ହ୍ୟାଲୋ ଫ୍ରେଣ୍ଡସ୍, ଆମ ଜୀବନରେ ସବୁବେଳେ ବହୁତ ସାରା ଘଟଣା ଗୁଡ଼ିକ ଘଟୁଛି, ଯାହାକୁ କି ଆମେ ଆମର ସାଙ୍ଗ ଓ ପ୍ରିୟଜନଙ୍କ ସହ ସେୟାର କରିଥାଉ। କିନ୍ତୁ ଫ୍ରେଣ୍ଡସ୍, ଏମିତି ବି କିଛି ଘଟଣା ରହିଛି ଯାହାକୁ ସେୟାର କରିବା ଦ୍ୱାରା ଆମର ବହୁତ ସାରା କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 5ଟି ଘଟଣା ବିଷୟରେ ବା 5ଟି କଥା ବିଷୟରେ କହିବି, ଯାହାକୁ କି ଆପଣମାନେ କାହା ସହିତ ସେୟାର କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି ନିଜସ୍ୱ ବିଚାର। ସମସ୍ତଙ୍କ ଲାଇଫରେ କିଛି ନା କିଛି ନିଜସ୍ୱ ବିଚାର ରହିଥାଏ, ମାନେ ସେଇଟା ଗୋଟିଏ ବ୍ୟକ୍ତିଙ୍କୁ ନେଇକି ହେଉ କିମ୍ବା ଅନ୍ୟ କୌଣସି ଜିନିଷ ହେଉ। ଯଦି ଫ୍ରେଣ୍ଡସ୍, ଆମେ ଏ ବିଷୟରେ ନେଇ ଆଉ କାହା ସହ ଆଲୋଚନା କରିବା, ତାହେଲେ ହୋଇପାରେ କି ଆମ ବିଚାର ତାଙ୍କୁ ପସନ୍ଦ ନ ଆସିପାରେ ଆଉ ଭବିଷ୍ୟତରେ ତାହା କଳହର ରୂପ ନେଇପାରେ। ତ ଫ୍ରେଣ୍ଡସ୍, ନିଜସ୍ୱ ବିଚାରକୁ କେବେ ବି ହେଲେ କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହାପରେ ଦ୍ୱିତୀୟରେ ଆସୁଛି ନିଜର ଲକ୍ଷ୍ୟ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଲକ୍ଷ୍ୟ ରଖିଥାଏ ଆଉ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତେ ବହୁତ ସାରା ପରିଶ୍ରମ କରିଥାନ୍ତି। ଯଦି ଆପଣ ଆପଣଙ୍କ ଲକ୍ଷ୍ୟକୁ ସମସ୍ତଙ୍କ ଆଗରେ କହିଦେବେ, ତାହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ଏକାଗ୍ରତା ଭାଙ୍ଗି ଯାଇଥାଏ। କେମିତି, ଚାଲନ୍ତୁ ଦେଖିବା। ସପୋଜ୍ ଆପଣ ଗୋଟିଏ ହୋଟେଲରେ ଗୋଟିଏ ତଳ ପୋଷ୍ଟରେ କାମ କରୁଛନ୍ତି ଆଉ ଆପଣ ଚାହାନ୍ତି କି ଭବିଷ୍ୟତରେ ମୁଁ ମୋର ପରିଶ୍ରମ ବଳରେ ଗୋଟିଏ ମ୍ୟାନେଜର ହେବି। ଯଦି ଆପଣ ଏହି କଥାଟି ନିଜ ସାଙ୍ଗଙ୍କୁ କହିବେ, ତାହେଲେ ସେମାନେ ଆପଣଙ୍କ ଉପରେ ହସିବେ। ଏହାଦ୍ୱାରା ଆପଣଙ୍କ ମନୋବଳ ଭାଙ୍ଗିଯିବ ଓ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଉ ପହଞ୍ଚି ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜର ଲକ୍ଷ୍ୟକୁ ନିଜ ଭିତରେ ରଖନ୍ତୁ ଆଉ ନିଜ ଲକ୍ଷ୍ୟରେ କେମିତି ପହଞ୍ଚିବେ ସେଥିପାଇଁ ପରିଶ୍ରମ କରନ୍ତୁ ଆଉ ନିଜ ଲକ୍ଷ୍ୟକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ମନୋବଳ ଭାଙ୍ଗିଯିବ ଆଉ ଆପଣ କେବେ ବି ହେଲେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଏହାପରେ ତୃତୀୟରେ ଆସୁଛି ଆପଣ ଯାହା ବି କିଛି ଦାନ ଧର୍ମ କରୁଛନ୍ତି। ମାନେ ଫ୍ରେଣ୍ଡସ୍, ଆପଣମାନେ ଯାହା ବି କିଛି ଗୋଟିଏ ଗରିବ ଲୋକଙ୍କୁ ଦାନ କରୁଛନ୍ତି ବା କାହାର ସେବା କରୁଛନ୍ତି, ସେଗୁଡ଼ିକୁ ଆପଣ ସିକ୍ରେଟ୍ ରଖନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଉ ଆପଣ ଯଦି ଦେଖେଇ ହେଲା ଭଳିଆ କିଛି କାମ କରନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ଏଥିପାଇଁ ବହୁତ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଏଥର ଚତୁର୍ଥରେ ନିଜର ଲାଇଫଷ୍ଟାଇଲ୍। ପ୍ରତ୍ୟେକ ମଣିଷର କିଛି ନା କିଛି ଲାଇଫଷ୍ଟାଇଲ୍ ରହିଛି ଆଉ ସେଇ ଲାଇଫଷ୍ଟାଇଲ୍ରେ ସେ ନିଜକୁ କମ୍ଫର୍ଟ ଅନୁଭବ କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଲାଇଫରେ ଜାଣତରେ ବା ଅଜାଣତରେ କିଛି ନା କିଛି ଭୁଲ କରିଥିବେ, ତ ସେଇ କଥାଟିକୁ ଆପଣ କାହାକୁ ବି ହେଲେ କହିବେ ନାହିଁ, ନହେଲେ ଭବିଷ୍ୟତରେ ସେଥିପାଇଁ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଏହାପରେ 5 ନମ୍ବରରେ ପରିବାରର ସମସ୍ୟା। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷର ପରିବାରରେ କିଛି ନା କିଛି ସମସ୍ୟା ରହିଛି। ଏମିତି କୌଣସି ପରିବାର ନାହିଁ ଯେଉଁଠାରେ କିଛି ଝଗଡ଼ା କି କଳିକଜିଆ ନାହିଁ କି କିଛି ସମସ୍ୟା ନାହିଁ। କିନ୍ତୁ ସେ ସମସ୍ୟାକୁ ଆପଣ ଆଉ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ଆପଣ ଯେଉଁ ଲୋକମାନଙ୍କୁ ଆପଣଙ୍କ ସମସ୍ୟା ବିଷୟରେ କହିଛନ୍ତି, ତ ଭବିଷ୍ୟତରେ ସେମାନେ ଆପଣଙ୍କୁ ନିମ୍ନ ଦୃଷ୍ଟିରେ ଦେଖିଥାନ୍ତି ଆଉ ସେମାନଙ୍କ ଆଗରେ ଆପଣଙ୍କର କ୍ୱାଲିଟି କମିଯାଇଥାଏ ଓ ସେମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫ୍ୟାମିଲି ଲାଇଫକୁ କାହା ଆଗରେ ବି ହେଲେ ପ୍ରକାଶ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଡେ ଟୁ ଡେ ଲାଇଫରେ ଘଟୁଥିବା 5ଟି ଘଟଣା, ଯାହାକୁ କି ଆମେ ଆମର ପ୍ରିୟଜନଙ୍କ ସହ ସେୟାର କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।